ଗୋଟିଏ ଜୀବନ ଲାଗେ ସୁନା ସୁନା, ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ ସୁନା ସୁନା, ଖୋଜୁଛି 100ଟି ସ୍ୱପ୍ନ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ, ରବ୍ବା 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 ଦେ ଦେ ମୁଝେ ମୋହଲତ, ହୋ ରବ୍ବା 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 ଦେ ଦେ ମୁଝେ ମୋହଲତ ମୋହଲତ।
ଗୀତ ମୋତେ ଶାନ୍ତି ଦିଏ, ଯେଉଁ ଜିନିଷଟା ଏବେ ଆଜିକାଲି ଦୁନିଆରେ ଟିକେ କମ୍ ଅଛି। ତ କିଛି ବି ଟେନସନ୍ ହେଇଗଲେ ମୁଁ ଗୀତ ଶୁଣିଦେଲେ ମୋତେ ବହୁତ ପିସ୍ ଲାଗେ, ଶାନ୍ତି ଲାଗେ।
ଆମର ଘରେ ସମସ୍ତଙ୍କର ବି ତା ପ୍ରତି ଅବଦାନ ଥିଲା, କାହିଁକିନା ଆମେ ବି ସଙ୍ଗୀତ ପ୍ରିୟ ଲୋକ ସମସ୍ତେ ଟିକେ ଥିଲୁ। ଆଉ ମୋର ବାପା ଥିଲେ, ତାର ଜେଜେ ବି ଥିଲେ, ଆଉ ମୁଁ ବି ବହୁତ ସଙ୍ଗୀତ ପ୍ରିୟ। ତେଣୁ ଆମେ ସଙ୍ଗୀତ ପ୍ରତି ସମସ୍ତଙ୍କର ଆକୃଷ୍ଟ ଥିଲା। ତେଣୁ ତା ପ୍ରତି ଆମେ କେମିତି ସେ ଶିଖୁ, ଆମକୁ ଟିକେ ଖୁସି ଲାଗିବ, ତେଣୁ ସେଇ ପ୍ରତି ଧ୍ୟାନ ଦେଇକି ଆମେ ତାକୁ ଶିଖେଇବାକୁ ବହୁତ ଚେଷ୍ଟା କରୁ। ଯାହା ହଉ, ସେ ସାର୍ ବି ଦିନେ କହିଥିଲେ, କହିଲେ ଇଏ ବଡ଼ ହେଲେ ବହୁତ ବଡ଼ ଗାୟକ ଗୋଟେ ହେବ। ଆଉ ଯାହା ହଉ, ଆଜି ଏତିକି ବାଟରେ ଆସିକି ପହଞ୍ଚିଛି, ଆମେ ସେଥିପାଇଁ ବହୁତ ଖୁସି।
କଥା ଜମା ସରୁନାହିଁ, କଥା ହେଲେ ମନ ଜମା ପୁରୁନାହିଁ, ଦେଖା ହେଲେ ବାଟ ଜମା ସରୁନାହିଁ, କେତେବେଳେ ଝୋଟ ଲାଗେ ସାରା ଦିନ ତୁ ଥିଲେ, ଗୋଟିଏ କାରଣ ଲାଗେ ସୁନା ସୁନା, ଖୋଜୁଛି 100 କାରଣ, ଫୁଲର ତୋରଣ ଲାଗେ ସୁନା ସୁନା, ଖୋଜୁଛି 100 ତୋରଣ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ, ରବ୍ବା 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 ଦେ ଦେ ମୁଝେ ମୋହଲତ, ହୋ ରବ୍ବା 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 ଦେ ଦେ ମୁଝେ ମୋହଲତ ମୋହଲତ ମୋହଲତ।
ତାପରେ ସେଠି ସେ ଶିଖିଲା ପରେ, ତାପରେ ଆସି ନୀଳମଣି ସାର୍ଙ୍କ ପାଖରେ ଯେତେବେଳେ ଶିଖିଲା, ତାପରେ ସେ ବି ଆଗକୁ ଆଗକୁ ଚାଲିଛି। ଆଉ ତା'ର ପ୍ରାକ୍ଟିସ୍ ପାଇଁ ବହୁତ ଆମେ ବି କଷ୍ଟ କରିଛୁ, କ'ଣ ନା ସେ 3ଟା ରାତିରୁ ବି ଉଠାଏ ତାକୁ। ମୁଁ ଯେତେବେଳେ ମା ହିସାବରେ ତାକୁ ସାର୍ ଶିଖେଇକି ଯିବେ, ସାର୍ ଆସିବେ 6ଟା ବେଳେ କ୍ଲାସ୍ କରିବେ, ତାକୁ 3:30, 4ଟା ରାତିରୁ ମୁଁ ତାକୁ ଉଠେଇବି, ସିଏ ବସିବ, ମୁଁ ବି ତା ପାଖରେ ବସିକି ତାକୁ ପ୍ରାକ୍ଟିସ୍ କରାଉଥିଲି। କିନ୍ତୁ ବର୍ତ୍ତମାନ ଏବେ ସିଏ ସେମିତି ଏଥିରେ ପରିଣତ ହେଇଗଲାଣି, ତାର ନିଜେ ନିଜେ ତାର ନିଜେ ଉଠିକି ଏବେ ନିଜ ଇଏଟା ସେ ନିଜେ କରୁଛି। ଆଉ ତାକୁ ଆମକୁ ଆଉ ପରିଶ୍ରମ କରିବାକୁ ପଡ଼ୁନି ତା ପ୍ରତି। ସେ ତାର ନିଜେ ଏବେ ତାର ପ୍ରାକ୍ଟିସ୍ ନିଜେ ସେ ଠିକ୍ଠାକ୍ ସବୁ ଚାଲିଛି।
କବନ ଦେ ମଗ ଦ ମ ନି ଦ ସ ନି ଦ ମଗ ସ କବନ ଦେ ମଗ ମଦ ମଗ ମଦ ମଗ କବନ ଦେ ସ ମଗ ମଦ ମଦ ସ ନି ଦ ମଗ ସ କବନ ଦେ ସ ସ ସ ନି ସ ଦ ମ ଦ ଗ ମ ଗ ସ କବନ ଦେ ସ ଗବନ। ମୁଁ ସକାଳ 5ଟାରେ ଉଠେ, 5:30ରେ ମୋ ନିତ୍ୟକର୍ମ ସାରି 5:30ରେ ମୁଁ ପ୍ରାକ୍ଟିସ୍ ପାଇଁ ବସିଯାଏ। 5:30ରୁ 6:30, 7ଟା ଯାଏ ସକାଳେ ପ୍ରାକ୍ଟିସ୍ କରେ। ମଝିରେ 10ଟା ବେଳେ ଟାଇମ୍ ମିଳିଲେ ମୁଁ ଘଣ୍ଟେ 2 ଘଣ୍ଟା ପ୍ରାକ୍ଟିସ୍ କରେ। ଦେନ୍ ଇଭିନିଂରେ ମୁଁ 2ରୁ 3 ଘଣ୍ଟା ପ୍ରାକ୍ଟିସ୍ କରେ। ତ ଯାହା ଯେମିତି ହେଲେ ଦିନରେ ମୁଁ ପ୍ରତିଦିନ ପ୍ରାକ୍ଟିସ୍ କରେ।
ହାୟ ରେ ହାୟ ତୋର ଚେହେରା ଶୁଆଇ ଦଉନି ରାତି ସାରା, ମୋ ମନେ ପ୍ରେମ ସଜେଇ ତୁ ମତେ ଦେଲୁ ହଜେଇ, ବୁଣି ଦେଲୁ ଖୁସି ବାଟ ସାରା। ହାୟ ରେ ହାୟ ତୋର ଚେହେରା ଶୁଆଇ ଦଉନି ରାତି ସାରା, ହାୟ ରେ ହାୟ ତୋର ଚେହେରା ଶୁଆଇ ଦଉନି ରାତି ସାରା।
ସଙ୍ଗୀତ ତ ସାର୍ ଭଗବାନଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ। ତେଣୁ ସଙ୍ଗୀତ ସେ ପ୍ରତ୍ୟେକ ଦିନ 4:30 ରାତିରୁ ଉଠୁଛି, ତା ନିତ୍ୟକର୍ମ ସାରି ତାପରେ ସଙ୍ଗୀତରେ ପ୍ରାକ୍ଟିସ୍ କରୁଛି। 6ଟା ପର୍ଯ୍ୟନ୍ତ ପ୍ରାକ୍ଟିସ୍ କଲା, ଆଉ ତାପରେ ସେ ତାର କ୍ଲାସ୍ ନିଜ ପାଠ ସାରିକି ଅନୁମାନ ଦିନକୁ 6 ଘଣ୍ଟା 7 ଘଣ୍ଟା ସେ ପରିଶ୍ରମ କରୁଛି ସଞ୍ଜକୁ ନେଇକି।
ମୁଁ ଶ୍ରେୟା ଘୋଷାଲଜୀଙ୍କୁ ବହୁତ ଶୁଣେ, ଲତାଜୀଙ୍କୁ ବହୁତ ଶୁଣେ, ଅରିଜିତ ସିଂଙ୍କୁ ବହୁତ ଶୁଣେ। ମୁଁ ବହୁତ ଭଲ ପାଏ ସେମାନଙ୍କୁ। ତାଙ୍କ ଗୀତ ମୁଁ ସବୁବେଳେ ରେଗୁଲାର ଯାହା ବି ଆସେ ଅପଡ଼େଟ୍ ମୁଁ ସବୁବେଳେ ଶୁଣୁଥାଏ।
ସଙ୍ଗୀତ ତ ଗୋଟେ ମାଧ୍ୟମ, କିନ୍ତୁ ସେ ପାଠ ବି ପଢ଼ୁଛି ତା ସହିତ। ଆଉ ଲକ୍ଷ୍ୟ ରଖିଛୁ କି ସେଇ ମ୍ୟୁଜିକ୍ ଟିଚର୍ ହଉ କିମ୍ବା ତା ପାଠରେ ଆଗକୁ ବଢ଼ି ଚାଲୁ।
ଦେଖୁଥିବି ତତେ ଏମିତି ସମୟ ଥମି ଯାଉ, ଓଠ ମିଶି ଯାଉ ଓଠରେ, ଦୂରତା କମି ଯାଉ, ଘେଳିଗଲା ଶିହରଣ ତୋର ଓଠ ଛୁଆଁରେ, ହଜିଗଲା ମନ ମୋର ସପନର ଧୂଆଁରେ। ମୁଁ ତୋର ପ୍ରେମୀ ଆବାରା, ତୋ ପାଇଁ ଅଛି କୁଆଁରା, ତତେ ପାଇ ଆଶା ହେଲା ପୁରା। ହାୟ ରେ ହାୟ ତୋର ଚେହେରା ଶୁଆଇ ଦଉନି ରାତି ସାରା, ହାୟ ରେ ହାୟ ତୋର ଚେହେରା ଶୁଆଇ ଦଉନି ରାତି ସାରା।
ଗୀତରେ ମୁଁ ପ୍ଲେବ୍ୟାକ୍ ସିଙ୍ଗର ହେବାକୁ ବହୁତ ଚେଷ୍ଟା କରିବି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ବହୁତ ବଡ଼ ପ୍ଲେବ୍ୟାକ୍ ସିଙ୍ଗର ହେବାକୁ ମୁଁ ଚେଷ୍ଟା କରୁଛି। ବହୁତ ସ୍ୱପ୍ନ ଅଛି କ୍ଲାସିକାଲ ମ୍ୟୁଜିକକୁ ନେଇକି ସେ ଜାଗାରେ ପହଞ୍ଚେଇବି ନିଜକୁ, ଚେଷ୍ଟା କରିବି ସେ ଜିନିଷ।
ଭବିଷ୍ୟତ ଲକ୍ଷ୍ୟ ଅଛି, ସେ ତ ପଢ଼ୁଛି, ତା ସହିତ ମ୍ୟୁଜିକ୍ ବି କରୁଛି। ଆମେ ବି ଚାହୁଁ ସେ ମ୍ୟୁଜିକ୍ ଟିଚର୍ ହେଇକି ଗୋଟେ ଭଲ ମ୍ୟୁଜିକ୍ ଟିଚର୍ ହେଇକି ବାହାରୁ, ଆଉ ତାର ସଙ୍ଗୀତ ଉପରେ ସେମିତି ଥାଉ ଅବଦାନ, ସାର୍ଙ୍କ ଅବଦାନ, ସମସ୍ତଙ୍କ ଅବଦାନ ଥାଉ, ସେ ଆଶୀର୍ବାଦରେ ସେ ଆଗକୁ ଆଗକୁ ଏମିତି ବଢ଼ୁ।
बैरे पिया बड़ा बेदर्दी, हाँ बैरे पिया बड़ा बेदर्दी, दिल का दर्द न जाने सौदाई हर जाए जुमी राम दुहाई। कैसे कहूँ कैसे कहूँ हाय राम, दिल का दर्द न जाने न जाने न जाने न जाने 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 हाय बैरे